4 ଦିନ ହେଲାଣି ଚାଲିଛି ଏମାର ମଠ ଉଚ୍ଛେଦ। ମଠ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ପ୍ରଶାସନ ଆଣିଥିବା କଣ୍ଟେନର ହାଉସକୁ ବି ମଧ୍ୟ ଆସିବାକୁ ଅମଙ୍ଗ। ମହନ୍ତଙ୍କୁ ନେଇ ନାକେଦମ ହେଲାଣି ପ୍ରଶାସନ। ତଥାପି ଆଜି ମହନ୍ତ ରହୁଥିବା ଘର ପାଖରୁ ଉଚ୍ଛେଦ ହୋଇଛି। ଭଙ୍ଗା ଯାଇଛି ବଣିଆପଟି।
ନୟାନ୍ତ କଲେଣି ମହନ୍ତ, ନାକରେ ପାଣି ପିଇଲାଣି ପ୍ରଶାସନ। ଏମାର ମଠ ଉଚ୍ଛେଦକୁ ନେଇ 4 ଦିନ ହେଲାଣି ଚାଲିଛି ହଲାପଟା। ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଏକା ଜିଦ୍ ଧରି ବସିଛନ୍ତି, ଗାଦି ଛାଡ଼ିବେ ନାହିଁ। ପ୍ରଶାସନ ଯେଉଁ କଣ୍ଟେନର ହାଉସ୍ ଆଣିଛି ସେଠାରେ ବି ରହିବେନି। ମଠକୁ ବିଜୁଳି ଓ ପାଣି କନେକ୍ସନ କାଟି ଦିଆଗଲାଣି। ଦେହ ଅସୁସ୍ଥ ଯୋଗୁଁ ସେ କଣ୍ଟେନର ଭିତରେ ରହିପାରିବେନି ବୋଲି ରୋକଠୋକ କହିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ମହନ୍ତଙ୍କୁ ବୁଝାସୁଝା କରାଯାଉଛି।
ଯେଉଁ ପୋର୍ସନ୍ ଆମର ଅନସେଫ୍ ଅଛି, ତାର ଚାରିପଟ ପୋର୍ସନ୍ ସେଗୁଡ଼ାକୁ ଆମେ କରିସାରେ ତାପରେ ଅନ୍ୟ କଥା ଦେଖିବା। ଆମର କିଛି ଆଜି ମୁଁ ଆଜି ପର୍ସନାଲି କିଛି ଯାଇନଥିଲି। ହେଲା ଆମର ଯେଉଁ ପୋର୍ସନ୍ ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦେଉଛୁ, ଯେଉଁଟା ଆମ ଭାଙ୍ଗିବା କଥା ସେ ଜିନିଷ ଆମେ ଷ୍ଟ୍ରେସ୍ ଦେଉଛୁ, ସେଇଥିପାଇଁ ଆମେ ସେଇଟା ସରିଲା ପରେ ଯାହା କିଛି ଦିଆଯିବ।
ଉଚ୍ଛେଦର ଚତୁର୍ଥ ଦିନରେ ଏମାର ମଠର ବଣିଆପଟିକୁ ଉଚ୍ଛେଦ କରାଯାଇଛି। ପ୍ରଥମେ 17ଟି ଦୋକାନକୁ ଖାଲି କରାଯିବା ପରେ ଭାଇବ୍ରେଟର ଓ ବ୍ରେକର ଲଗାଇ ଦୋକାନଗୁଡ଼ିକର ଛାତ କଣା କରାଯାଇଥିଲା। ତାପରେ ହୋଇଥିଲା ଦୋକାନ ଭଙ୍ଗା। ଉଚ୍ଛେଦ କାର୍ଯ୍ୟରେ ଲାଗିଛନ୍ତି 8ଟି ଡୋଜର। ମଠ ପଛପଟ ଗାଦିଘର ନିକଟରେ ଥିବା ଏକ ପରିତ୍ୟକ୍ତ ଘରକୁ ଭାଙ୍ଗି ଦିଆଯାଇଛି, ଯାହା ଭିତରେ 3ଟି ଅବ୍ୟବହୃତ କୋଠରୀ ଦେଖିବାକୁ ମିଳିଥିଲା।
କେବଳ ଜୁଏଲାରୀ ଆସୋସିଏସନ୍ କଥା କହୁଛି, 400 ପରିବାର କର୍ମଚାରୀମାନେ ତାଙ୍କ ପରିବାର ମଧ୍ୟ ବେକାର ହେଇଛନ୍ତି। କିନ୍ତୁ ଆମେ ଗର୍ବିତ ଯେ ଜିଲ୍ଲା ପ୍ରଶାସନ ଏବଂ ସରକାର କହିଛନ୍ତି ଆମମାନଙ୍କୁ ତୁରନ୍ତ ଥଇଥାନ କରିବେ।
ସେପଟେ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସହମତି ଭିତ୍ତିରେ ଉଚ୍ଛେଦ କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ଏମାର ମଠକୁ ନେଇ ଅଠା କାଠିରେ ପ୍ରଶାସନ। ଅନ୍ୟ ମଠଗୁଡ଼ିକରେ କିଭଳି ଉଚ୍ଛେଦ ହେବ ତାକୁ ନେଇ ବଢ଼ିଛି ଆଶଙ୍କା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।